ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ତ ଆମର ଯେମିତି ୱାଇଏସ୍ଏଫ୍ର କ୍ଲାସ୍ ଚାଲିଥିଲା, ତୁମର ଆଉ ଗୋଟେ ସେସନ୍ରେ ଆମେ ପହଞ୍ଚି ଯାଇଛେ। ଆଜି ଆମେ ତୁମର କିଛିଟା MCQ କରିବା, ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁଟାକି ପ୍ରତିଶବ୍ଦ ବିଷୟରେ କିଛିଟା ଆମେ MCQ କରିବା, ହେଲା। ତ ଫାଷ୍ଟ ଦେଖିନିଅ, ଆମର ଯେଉଁ ସୈନିକ ବେଚ୍ ରହୁଛି, ଯେଉଁଟାକି ତୁମର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଆଉ ୟାର ପ୍ରାଇସ୍ ତୁମକୁ କେବଳ 599 ଟଙ୍କା ପଡ଼ୁଛି। ୟାର ପ୍ରାଇସ୍ କେତେ? ତୁମକୁ କେବଳ 599 ଟଙ୍କା ପଡ଼ିବ। ଏଠି ତୁମକୁ ସୁବିଧା କ'ଣ କ'ଣ ମିଳିବ ଦେଖ। ଆମର ଯେତେ ସବୁ ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ, ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ତୁମର ରହିଗଲା ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଯେତେ ସବୁ ଡିଫେନ୍ସ ସାଇଡ଼୍ର ଏକ୍ଜାମ୍, ଯେମିତିକି ଆମର ଆସିବାକୁ ଯାଉଛି YSF, ହେଲା, ଜେଲ୍ ୱାର୍ଡ଼ର, ତୁମର SSC GD ହେଇଗଲା, ଦିଲ୍ଲୀ ପୋଲିସ ହେଇଗଲା, ଏଗୁଡ଼ାକ ଯେମିତି ତୁମର ଏକ୍ସାଇଜ୍ କନଷ୍ଟେବଲ୍ ଆସିବାକୁ ଯାଉଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବାକୁ ଯାଉଛି, ତ ଯେତେ ସବୁ ଯାହା ବି ଡିଫେନ୍ସ ସାଇଡ଼୍ର ଏକ୍ଜାମ୍ ହେଉଛି, ଏ ଗୋଟିଏ ବ୍ୟାଚ୍ରେ ତୁମକୁ କ୍ଲାସ୍ କରାଯାଉଛି। ପୁରା ବେସିକ୍ରୁ, ପୁରା ଫଣ୍ଡାମେଣ୍ଟାଲରୁ ତୁମକୁ କ୍ଲାସ୍ କରାଯାଉଛି। ତୁମେ ଯଦି ବିଗିନର୍ସ ବି ଅଛ, ତାହେଲେ ଏଇ ବ୍ୟାଚ୍ରେ ନିହାତି ଜଏନ୍ କରିକି ଦେଖ ଥରେ। ଆଉ ୟାର ପ୍ରାଇସ୍ ତୁମକୁ କେବଳ କେବଳ 599 ଟଙ୍କା ପଡ଼ୁଛି, ହେଲା। ତ ଆମେ ଫାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଯେମିତିକି ଆମେ ଜାଣିଲେ, ଆଜି ଆମେ ପ୍ରତିଶବ୍ଦ ବିଷୟରେ ପଢ଼ିବା, ଆଉ ପ୍ରତିଶବ୍ଦ ବିଷୟରେ କ'ଣ ତାର କିଛି MCQ କରିବା। ଆମେ ଜାଣିଛେ ଏଇ ପ୍ରତିଶବ୍ଦରୁ ତୁମର ବହୁତ ସାରା କ୍ୱେଶ୍ଚିନ୍ ଆସିଥାଏ ଆମର ଏକ୍ଜାମ୍ ଗୁଡ଼ାକରେ, ହେଲା। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଉଛି। ଦେଖ, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ାକ ବାଛିକି ଲେଖ ବୋଲି ସେ କହିଛି। ପୋଖରୀର କେଉଁଟା ପ୍ରତିଶବ୍ଦ ଗୁଡ଼ାକ? ପ୍ରତିଶବ୍ଦ କହିଲେ କ'ଣ? ଗୋଟିଏ ଜିନିଷ ଥିବ, ପୋଖରୀ ହେଉଛି ଗୋଟିଏ ଜିନିଷ, କିନ୍ତୁ ତାର ଭିନ୍ନ ଭିନ୍ନ ନାମ ଥିବ, ତାକୁ ଆମେ କହିଥାଉ କ'ଣ? ପ୍ରତିଶବ୍ଦ କହିଥାଉ, ହେଲା। ତ ଦେଖ, ଏଠି ଯେମିତି ଦେଲା ଗହନ, କାନନ, ବିପିନ, ସୁମନ, କୁସୁମନା, ପୁଷ୍ପ। ତୁମର ଅପସନ୍ ନମ୍ବର ସି ଦେଲା ସରୋବର, ତଡ଼ାଗ, ସରସୀ। ଡି ଦେଲା ତୁମର ସଲିଳ, ଉଦକ ଓ ବାରି। ତ ତମେ ଯଦି ପଢ଼ିଥିବ, ତାହେଲେ ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍। ସରୋବର, ତଡ଼ାଗ, ସରସୀ, ଆମେ ସର ମଧ୍ୟ କହିଥାଉ, ହେଲା। ଏ ପୋଖରୀର ଏଇସବୁ ହେଉଛି ତାର ତୁମର ପ୍ରତିଶବ୍ଦ ଆମେ କହିପାରିବା, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଉଛି, ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ାକ? ଫୁଲ ଗୋଟିଏ ଶବ୍ଦ ଯାହାର କି ଭିନ୍ନ ଭିନ୍ନ ନାମ ମଧ୍ୟ ରହିଯାଉଛି, ତ ୟାରୁ ତାର ପ୍ରତିଶବ୍ଦ କେଉଁ ଗୁଡ଼ାକ ସିଏ ଆମକୁ ବାଛିବାକୁ କହିଛି। ଦେଖ, ଫାଷ୍ଟ ଅପସନ୍ ଦେଇଛି ଗହନ, କାନନ, ବିପିନ, ସୁମନ, କୁସୁମ, ପୁଷ୍ପ, ନା ତୁମର ସରୋବର, ତଡ଼ାଗ, ସରସୀ, ସଲିଳ, ଉଦକ, ବାରି, ସେଇ ଅପସନ୍ ଗୁଡ଼ାକ। ତ ଏଇଠି ତୁମର ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ସୁମନ, କୁସୁମ, ପୁଷ୍ପ, ଆଉ କ'ଣ କହିପାରିବ ତୁମେ? ପ୍ରସୂନ କହିପାରିବ, ହେଲା। ପ୍ରସୂନ, ଏଗୁଡ଼ାକ ହେଉଛି ଫୁଲର ପ୍ରତିଶବ୍ଦ। ସେହିପରି ଏଠି ଦେଖ ଦେଇଛି କାନନ, ତୁମର ଗହନ, ବିପିନ, ଆମେ ଆଉ କ'ଣ କହିପାରିବା? ଅରଣ୍ୟ, ବନ, ହେଲା, ତୁମର କହିପାରିବ ଅଟପି। ଏଗୁଡ଼ାକ କ'ଣ ଆମର ଅରଣ୍ୟର ପ୍ରତିଶବ୍ଦ। ଯେମିତିକି ଗହନ, କାନନ, ବିପିନ, ଅରଣ୍ୟ, ବନ, ଅଟବୀ, ଏଗୁଡ଼ାକ କାହାର? ତମର ଅରଣ୍ୟର ପ୍ରତିଶବ୍ଦ। ସେହିପରି ସରୋବର, ତଡ଼ାଗ, ସରସୀ, ସର, କାସାର ଆସିଯିବ, ଏଗୁଡ଼ାକ କାହାର? ପୋଖରୀର ପ୍ରତିଶବ୍ଦ। ସେପରି ଏଠି ଦେଖ ଦେଇଛି ସଲିଳ, ଉଦକ, ବାରି, ଇଏ କାହାର? ପାଣିର ପ୍ରତିଶବ୍ଦ। କାହାର? ଜଳର ପ୍ରତିଶବ୍ଦ। ଆମେ କ'ଣ କହିଥାଉ? ବାରି, ଜଳ, ଅମ୍ବୁ, ପୟଃ, ଏଗୁଡ଼ାକ କାହାର? ପାଣିର ପ୍ରତିଶବ୍ଦ ଆସିଯାଉଛି, ସଲିଳ, ଉଦକ, ବାରି, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଉଛି, ନୌକା ଶବ୍ଦର ପ୍ରତିଶବ୍ଦ କେଉଁଠି ବୋଲି ସେ ଆମକୁ ପଚାରିଛି। ତ ଅପସନ୍ କ'ଣ କ'ଣ ଦେଇଛି ଦେଖ, ଅଟବୀ, ପନ୍ଥା, ଅଜହ ନା ବହିତ୍ର। ତ ଏଇଠି କେଉଁଟା ହେଇଯିବ ଆମର right answer? Option number D ହେଇଯିବ। ବହିତ୍ର ମଧ୍ୟ ଆମର ନୌକାକୁ କୁହାଯାଇଥାଏ, ଆଉ କ'ଣ ତରଣୀ ମଧ୍ୟ କୁହାଯାଇଥାଏ, ହେଲା। ତରଣୀ ହେଉଛି ତାର ପ୍ରତିଶବ୍ଦ। ଆଉ ଆସିଯିବ ନୌ ମଧ୍ୟ କୁହାଯାଇଥାଏ। ଏଗୁଡ଼ାକ ତାର କେତୋଟି ପ୍ରତିଶବ୍ଦ ହୋଇଛି। ଅଟବୀ କହିଲେ କ'ଣ? ଅଟବୀ କହିଲେ ହେଉଛି ବଣ, ଅରଣ୍ୟ, ୟାକୁ ଆମେ ଅଟବୀ ବୋଲି କହିଥାଉ। ଦେଖ ପନ୍ଥା ଦେଇଛି, ପନ୍ଥା କହିଲେ କ'ଣ? ରାସ୍ତା, ହେଲା। ରାସ୍ତାର ତମର ପ୍ରତିଶବ୍ଦ ହେଉଛି ପନ୍ଥା, କିମ୍ବା ଆମେ କହିପାରିବା ମାର୍ଗ କହିପାରିବା, ହେଲା, ସରଣୀ କହିପାରିବା। ମାର୍ଗ, ସରଣୀ ଏଗୁଡ଼ାକ କାହାର? ଆମର ରାସ୍ତାର ପ୍ରତିଶବ୍ଦ ନେଇପାରିବା। ଅଜ କହିଲେ କ'ଣ? ଅଜ କହିଲେ ଆମର ଛେଳିର ପ୍ରତିଶବ୍ଦକୁ ଅଜ ବୋଲି କୁହାଯାଇଥାଏ। କାହାର? ଛେଳିର ପ୍ରତିଶବ୍ଦକୁ କ'ଣ କୁହାଯାଇଥାଏ? ଅଜ ବୋଲି କୁହାଯାଇଥାଏ। ଇଏ ହେଉଛି ଅଣ୍ଡିରା ଛେଳିର ପ୍ରତିଶବ୍ଦ। ସେହିପରି ଯଦି ମାଇ ଛେଳି ଦେଇଥାନ୍ତା, ଏଠି କ'ଣ ହେଇଥାନ୍ତା? ଅଜା ହେଇଥାନ୍ତା, ହେଲା। ନେକ୍ସଟ।
ନେକ୍ସଟ ଦେଖ ଦେଇଛି ଚନ୍ଦ୍ର। ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ ବୋଲି ସେ ଦେଇଛି। ଦେଖ, ଲାଷ୍ଟରେ କହିଛି କେଉଁଟି, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ। ଦେଖ, ସମ, ତାତ, ନିଶାକର ନା କ୍ଷପାକର। ତ ତମର ତାତ, ନିଶାକର, କ୍ଷପାକର, ତମର ଜହ୍ନ କହିପାରିବ, ହେଲା, ଜହ୍ନ କହିପାରିବ ତମେ, ସୁଧାକର କହିପାରିବ। ଏଗୁଡ଼ାକ କାହାର? ଆମର ଯେଉଁ ରହିଗଲା ଚନ୍ଦ୍ରର ପ୍ରତିଶବ୍ଦ ହେଲା। ବାକି କିଏ ରହିଗଲା ତମର ଅପସନ୍ ନମ୍ବର ସି, ତାତ କହିଲେ କ'ଣ? ପିତା। ପିତାର ପ୍ରତିଶବ୍ଦ ହେଉଛି ତାତ, କିମ୍ବା ଆମେ କହିପାରିବା ପିଓର, ହେଲା, ଜନକ, ହେଲା। ଇଏ ହେଉଛି ଆମର ପିତା କିମ୍ବା ବାପାଙ୍କର ଆମେ ପ୍ରତିଶବ୍ଦ ଏଗୁଡ଼ାକ ହେଉଛି, ହେଲା। ବାପା, ତାତ, ପିତା, ପିଓର, ଜନକ, ଏଗୁଡ଼ାକ ହେଉଛି ବାପାଙ୍କର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଦେଖ, କେଉଁ ଶବ୍ଦଟି ଅଲଗା ବୋଲି ସେ ଆମକୁ ପଚାରିଛି। ଚାରିଟା ଅପସନ୍ ଦେଇଛି, ଆଉ କେଉଁଟା ଅଲଗା ବୋଲି ସେ ଆମକୁ ପଚାରିଛି। ତ ଦେଖ, ନଭ, ସୂର୍ଯ୍ୟ, ତପନ ନା ଭାନୁ। ତ ଦେଖିପାରୁଥିବ ଏଠି ସୂର୍ଯ୍ୟ, ତପନ, ଭାନୁ। ଆମେ ଆଉ କ'ଣ କହିଥାଉ ସୂର୍ଯ୍ୟର? ଭାସ୍କର, ହେଲା, ଦିବାକର, ଦିନକର। ଆଉ କ'ଣ କହିପାରିବ ତମେ? ଦିନମଣି କହିପାରିବ, ମିହିର, ହେଲା, ମିହିର, ପ୍ରଭାକର, ଏଗୁଡ଼ାକ ସବୁ ଆମର କାହାର? ତମର ସୂର୍ଯ୍ୟର ପ୍ରତିଶବ୍ଦ। କିଏ କିଏ? ତମର ସୂର୍ଯ୍ୟ, ତପନ, ଭାନୁ, ଭାସ୍କର, ଦିବାକର, ଦିନମଣି, ଦିନକର, ଦିନ, ଏସବୁ, ମିହିର, ପ୍ରଭାକର, ଏସବୁ କାହାର? ଆମର ସୂର୍ଯ୍ୟର ପ୍ରତିଶବ୍ଦ। ବାକି କିଏ ରହିଗଲା? ଆମର ଅପସନ୍ ନମ୍ବର ଏ ରହିଗଲା ନଭ। ନଭ କାହାର ପ୍ରତିଶବ୍ଦ ହେବ? ଇଏ ହେଉଛି ଆମର ଆକାଶର ପ୍ରତିଶବ୍ଦ। କାହାର? ଆକାଶର ପ୍ରତିଶବ୍ଦ। ଆଉ କ'ଣ ହେଇଯିବ? ଅନ୍ତରୀକ୍ଷ ହେଇଯିବ, ହେଲା, ଅନ୍ତରୀକ୍ଷ ହେଇଯିବ। ନଭ ହେଇଗଲା, ବ୍ୟୋମ ତମେ କହିପାରିବ, ବ୍ୟୋମ ବି ତମର ଆକାଶର ପ୍ରତିଶବ୍ଦ ହେଇଯିବ। ଏହିପରି ତାର ପ୍ରତିଶବ୍ଦ ବହୁତ ସାରା ଅଛି, ତମର ବହି ଗୁଡ଼ାକରେ ଦେଖିଥିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖ ଦେଇଛି ଅସୁର। ଅସୁର ଶବ୍ଦର ପ୍ରତିଶବ୍ଦଟା କେଉଁଟା ବୋଲି ଆମକୁ ସିଏ କ୍ୱେଶ୍ଚନ ପଚାରିছে। ଦେଖ, ଦନୁଜ, ମନୁଜ, ଅୟନ ନା ହରି। ତ ଦେଖ, ହରି କହିଲେ କ'ଣ? ହରି କହିଲେ ଏଇଠି ତମେ ହରିର ବହୁତ ସାରା ବିପରୀତ ଶବ୍ଦ ଅଛି, କିନ୍ତୁ ଆମେ ଯଦି ଦେଖିବା ତମର ସିଂହ, ହେଲା, ସିଂହର ପ୍ରତିଶବ୍ଦ ମଧ୍ୟ ହେଉଛି ହରି। ଆଉ କ'ଣ ହୋଇପାରିବ? ଦେଖ, ସିଂହର ତମର ପଞ୍ଚାସ୍ୟ, ହେଲା। ଆଉ କ'ଣ ହୋଇପାରିବ? ତମର ହର୍ଯ୍ୟକ୍ଷ ହୋଇପାରିବ, ତମେ କହିପାରିବ ପଶୁପତି କହିପାରିବ, ପଶୁ ରାଜ କହିପାରିବ, ହେଲା। ଏଇପରି ତମର ବହୁତ ସାରା କାହାର? ସିଂହର ପ୍ରତିଶବ୍ଦ ରହିଯାଉଛି। ଇଏ ହେଇଗଲା ହରି। ଅୟନ କହିଲେ କ'ଣ? ତମର ମନୁଜ କହିଲେ କ'ଣ? ମନୁଜ କହିଲେ ହେଉଛି ମଣିଷ, ହେଲା। ମନୁଜ କହିଲେ ହେଉଛି ମଣିଷ, ନର, ମାନବ, ହେଲା। ଏସବୁ ହେଉଛି ଆମର ମନୁଷ୍ୟର ପ୍ରତିଶବ୍ଦ। ବାକି କିଏ ରହିଗଲା? ଅପସନ୍ ନମ୍ବର ଏ, ଦନୁଜ। ଅୟନ କହିଲେ ହେଉଛି ତମର ରାସ୍ତା ନା ଏପରି କିଛି ଅଛି, ଏଇଟା ଦେଖିଦେବ, ହେଲା। ଦନୁଜ, ଦୈତ୍ୟ, ଦାନବ କହିପାରିବ ତମେ, ରାକ୍ଷସ, ହେଲା, ରକ୍ଷ, ଏଗୁଡ଼ାକ ସବୁ କାହାର? ଆମର ତମର ଯେଉଁ ଅସୁର ରହିଯାଉଛି କିମ୍ବା ଆମେ ଯାହାକୁ ଅସୁରର, ଇଏ ସବୁ ତାର ପ୍ରତିଶବ୍ଦ ହେଇଯାଉଛି। ତ ଏଇଠି ରାଇଟ୍ ଅପସନ୍ଟା କୋଉଟା ହେଇଗଲା? ଦନୁଜ ହେଇଯିବ ୟାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ବାଛ। ଚାରିଟା ଅପସନ୍ ଦେଇଛି, ଆଉ କୋଉଟା ତମର ତିନିଟାରୁ ଭିନ୍ନ ବୋଲି ସେ ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଦେଖ, ଶିର, ମସ୍ତକ, ମୁଣ୍ଡ ନା ଅରି। ତ ଶିର, ମସ୍ତକ, ମୁଣ୍ଡ ଏସବୁ କାହାକୁ? ଆମ ମୁଣ୍ଡକୁ ବୁଝାଉଛି। ବାକି କିଏ ରହିଗଲା? ଆମର ଅପସନ୍ ନମ୍ବର ଡି ରହିଗଲା ଅରି। ଅରି କହିଲେ କ'ଣ ବୁଝାଯାଇଥାଏ? ଅରି କହିଲେ ହେଉଛି ତମର ଶତ୍ରୁକୁ ବୁଝାଯାଇଥାଏ। ଶତ୍ରୁର ପ୍ରତିଶବ୍ଦ ହେଉଛି ଅରି। ଆଉ କ'ଣ ହେଇଯିବ? ଅରି, ବୈରୀ କହିପାରିବ ତୁମେ, ହେଲା, ତମେ ଅରାତି କହିପାରିବ। ଏଗୁଡ଼ାକ କାହାର? ଆମର ଶତ୍ରୁର ଏଇସବୁ ପ୍ରତିଶବ୍ଦ ହେଇଯାଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଦେଖ, ଭିନ୍ନାର୍ଥ ଶବ୍ଦଟିକୁ ପୁଣି ଥରେ ବାଛିବାକୁ ସିଏ କହିଛି। କ'ଣ କ'ଣ ଅପସନ୍ ଦେଇଛି ଦେଖ, ସମୁଦ୍ର, ସାଗର, କାନନ ନା ପାରାବାର। ତ ଦେଖ, ଏଠି ରାଇଟ୍ ଅପସନ୍ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଇଯିବ। କାହିଁକି? କାନନ ହେଉଛି ଆମର ଅରଣ୍ୟର ପ୍ରତିଶବ୍ଦ। କାହାର? ଅରଣ୍ୟର ପ୍ରତିଶବ୍ଦ ହେଉଛି କାନନ। ବାକି ଯେଉଁ ରହିଲା ତୁମର ସମୁଦ୍ର, ସାଗର, ପାରାବାର, ତମେ କହିପାରିବ ସିନ୍ଧୁ ହେଲା। ଆଉ କ'ଣ ଆସିବ ତୁମର? ଆସିବ ରତ୍ନାକର ଆସିଯିବ। ଏସବୁ କାହାର? ଆମର ସମୁଦ୍ରର ପ୍ରତିଶବ୍ଦ ହେଲା। ସାଗର, ସିନ୍ଧୁ, ଦରିଆ ମଧ୍ୟ କହିପାରିବ ତମେ। ଏସବୁ ହେଉଛି ଆମର ତମର ଯେଉଁ ସମୁଦ୍ରର ଏଇସବୁ ପ୍ରତିଶବ୍ଦ। ତ ଏଠି କିଏ? ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖ, ଦେଇଛି ଅରଣ୍ୟ। ଅରଣ୍ୟର ସମାର୍ଥବୋଧକ ଶବ୍ଦଟି ବାଛିବାକୁ ସିଏ ଆମକୁ କହିଛି। ତ ଦେଖ, କ'ଣ କ'ଣ ଦେଇଛି ଅପସନ୍: ବିକର୍ତ୍ତନ, ବିଟପି, ଅଟପି ନା ନିରୋଦ। ତ ନିରୋଦ କହିଲେ କ'ଣ? ନିରୋଦ କହିଲେ ହେଉଛି ମେଘକୁ ବୁଝାଯାଇଥାଏ, ହେଲା। ମେଘର ତମର ପ୍ରତିଶବ୍ଦଟି ହେଉଛି ନିରୋଦ। ତମେ କହିପାରିବ ଜିମୂତ, ହେଲା। ଜିମୂତ ମଧ୍ୟ ହେଉଛି ମେଘର ପ୍ରତିଶବ୍ଦ। ନିରୋଦ ଆସିଗଲା ଗୋଟେ। ଏଇପରି ତମର ବହୁତ ସାରା ମେଘର, ଯେମିତିକି ତମେ କହିପାରିବ ବାରିବାହ ମଧ୍ୟ କହିପାରିବ, ହେଲା। ବାରିବାହ ମଧ୍ୟ କହିପାରିବ ତମର ମେଘର ପ୍ରତିଶବ୍ଦ। ଅଟବୀ, ଅଟବୀ କିଏ? ଆମର ଯେଉଁ ଅରଣ୍ୟର ଇଏ ହେଉଛି ପ୍ରତିଶବ୍ଦ। ଅଟବୀ କହିଲେ ହେଉଛି ଅରଣ୍ୟକୁ ବୁଝାଯାଇଥାଏ। ତ ଏଠି ଦେଖ ଦେଇଛି ବିଟପି। ବିଟପି କାହାକୁ କୁହାଯାଇଥାଏ? ବୃକ୍ଷ, ହେଲା। ବୃକ୍ଷର ପ୍ରତିଶବ୍ଦ ହେଉଛି ବିଟପି। ବୃକ୍ଷ କହିପାରିବ, ଗଛ କହିପାରିବ, ପାଦପ କହିପାରିବ, ହେଲା, ଅଦ୍ରି କହିପାରିବ। ଏପରି ତୁମର ବହୁତ ସାରା ବୃକ୍ଷର ମଧ୍ୟ ପ୍ରତିଶବ୍ଦ ରହିଯାଉଛି। ବାକି କିଏ ରହିଗଲା? ବିକର୍ତ୍ତନ। ବିକର୍ତ୍ତନ କହିଲେ କ'ଣ? ସୂର୍ଯ୍ୟର ପ୍ରତିଶବ୍ଦ ଗୋଟେ ମଧ୍ୟ ହେଉଛି ବିକର୍ତ୍ତନ, ହେଲା। ବିବସ୍ୱାନ, ସୂର୍ଯ୍ୟର ତ ବହୁତ ସାରା ପ୍ରତିଶବ୍ଦ ରହିଛି, ତା ମଧ୍ୟରୁ ବିକର୍ତ୍ତନ, ବିବସ୍ୱାନ, ତମର ସହସ୍ରାଂଶୁ, ଏଇଗୁଡ଼ାକ ମଧ୍ୟ ସୂର୍ଯ୍ୟର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, କ'ଣ ଦେଇଛି ଆମକୁ? ରାତ୍ରିର ସମାର୍ଥବୋଧକ ଶବ୍ଦଟି କ'ଣ ବୋଲି କହିଛେ। ରାତ୍ରି ଅଲଗା, ଆଉ କ'ଣ? ସନ୍ଧ୍ୟା ଅଲଗା। ରାତ୍ରି ଅଲଗା ହେଉଛି, ରାତ୍ରି ଗୋଟେ ଅଲଗା ଶବ୍ଦ ହେଉଛି, ସନ୍ଧ୍ୟା ଗୋଟେ ଅଲଗା ଶବ୍ଦ ହେଉଛି। ତ ରାତ୍ରିର ପ୍ରତିଶବ୍ଦ ସିଏ ଆମକୁ ପଚାରୁଛି। ଦେଖ, ନଗ, ମାତଗ, ବିଭାବରୀ ନା ଅଦ୍ରି। ତ ଏଇଠି ଜାଣି ରଖ, ଏଇଠି କୋଉଟା ହେଇଯିବ? ଆମର ଅପସନ୍ ନମ୍ବର ସି ହେଇଯିବ। ବିଭାବରୀ ହେଉଛି ରାତ୍ରିର ପ୍ରତିଶବ୍ଦ। ତମେ କହିପାରିବ ନିଶି, ନିଶିଥିନି କହିପାରିବ, ହେଲା, କ୍ଷଣଦା, ରଜନୀ, ହେଲା। ଏଗୁଡ଼ାକ ବହୁତ ସାରା ରହିଯାଉଛି। କ୍ଷଣଦା, ରଜନୀ, ଏସବୁ ତୁମର ରାତ୍ରିର ପ୍ରତିଶବ୍ଦ। ସେହିପରି ସନ୍ଧ୍ୟାର କ'ଣ କହିପାରିବ ତୁମେ? ସାୟଂ କହିପାରିବ, ପ୍ରଦୋଷ କହିପାରିବ, ହେଲା। ପ୍ରଦୋଷ ନା ପ୍ରତ୍ୟୁଷ, ଏପରି କିଛି ଗୋଟେ ଅଛି, ହେଲା। ଏସବୁ ହେଉଛି ଆମର ସନ୍ଧ୍ୟାର। ତ ଏଠି ଦେଖ, ମାତଗ ଦେଇଛି। ମାତଗ କହିଲେ କାହାକୁ ବୁଝାଯାଇଥାଏ? ମାତଗ ହେଉଛି ଆମର ହାତୀର ପ୍ରତିଶବ୍ଦ। କାହାର? ହାତୀର ପ୍ରତିଶବ୍ଦ। ଆଉ କ'ଣ ହୋଇପାରିବ? ନାଗ ମଧ୍ୟ ତୁମେ ହାତୀକୁ କହିପାରିବ। ନାଗ ହେଉଛି ଗୋଟେ ତାର, ତମେ କହିପାରିବ ତାର ପ୍ରତିଶବ୍ଦ। ହସ୍ତି କହିପାରିବ, ହେଲା। ଏଇସବୁ ହେଉଛି ଆମର ହାତୀ, ମାତଗ, ମାତଙ୍ଗ, ଏଇଗୁଡ଼ାକ ହେଉଛି ହାତୀର ପ୍ରତିଶବ୍ଦ। ନଗ କହିଲେ କ'ଣ? ଅଦ୍ରି କହିଲେ କ'ଣ? ନଗ, ଅଦ୍ରି ଏଇସବୁ ହେଉଛି ପାହାଡ଼ର ପ୍ରତିଶବ୍ଦ। କାହାର? ପାହାଡ଼ର ହେଉଛି ନଗ, ଅଦ୍ରି କହିପାରିବ। ଏଇସବୁ ତମର କୁଧର କହିପାରିବ, ହେଲା, କୁଧର କହିପାରିବ ତମର। ଏଇଗୁଡ଼ାକ ସବୁ ଦେଖିଦେବ, ହେଲା। ନେକ୍ସଟ, ସବୁ ଜିନିଷ ମନେ ପଡ଼େନି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ପୂର୍ବରୁ ଦେଖ, ଆମର ରହୁଛି ଗୋଟେ ସିପାହୀ ବେଚ୍। ଏଇ ସିପାହୀ ବେଚ୍ରେ କ'ଣ ହେଇଥାଏ? କୌଣସି ତୁମକୁ ଲାଇଭ୍ କ୍ଲାସ୍ ମିଳିବ ନାହିଁ। ଆଉ ଏଠି କ'ଣ ମିଳିଥିବ? ଯେତେ ସବୁ ଆମର OSP IRBର ପୂର୍ବରୁ ଯେଉଁ ହେଇସାରିଛି ଏକ୍ଜାମ୍, ତାର ଯେତେ ସବୁ ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଏଇ ବ୍ୟାଚ୍ରେ ତୁମକୁ ମିଳିଯିବ। ଆଉ କ'ଣ ମିଳିବ? ମୋକ୍ ଟେଷ୍ଟ ଗୁଡ଼ାକ ମଧ୍ୟ ତୁମକୁ ଏଇଠି ମିଳିଯିବ। ୟାର ପ୍ରାଇସ୍ କେତେ ପଡ଼ୁଛି? ତୁମକୁ କେବଳ 249 ଟଙ୍କା ୟାର ପ୍ରାଇସ୍ ରହିବ। ଏଠି ଦେଖ, ତମେ ଯଦି କିଛି ସବୁ ପଢ଼ି ପୁଢ଼ା ସାରିଛ, ତମେ ଖାଲି ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତ ନିହାତି ଏଇ ବେଚ୍ ନେଇକି ବି ତମେ ଏଇ ସୁବିଧା ଗୁଡ଼ାକ ନେଇପାରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଗଙ୍ଗାର ସମାର୍ଥବୋଧକ ଶବ୍ଦଟି କ'ଣ ବୋଲି ସିଏ କହିଛି ଆମକୁ। ଗଙ୍ଗା ଜାଣିଛ, ଗୋଟେ ନଦୀଟିଏ, ଆମର ଗଙ୍ଗା ମାତା ମଧ୍ୟ ଅଛନ୍ତି। ତ ତାର ସମାର୍ଥ, ତାର ପ୍ରତିଶବ୍ଦଟା ଆମକୁ ପଚାରିଛି। ଦେଖ, ଜାହ୍ନବୀ, ପୟୋଦ, ପାଦପ ନା ବାରିବାହ। ତ ତ ଜାଣି ରଖ, ଏଠି ଅପସନ୍ ନମ୍ବର ଆମର ଏ ହେଇଯିବ ରାଇଟ୍ ଆନ୍ସର୍। ଜାହ୍ନବୀ କହିଥାଉ ଆମେ, ବିଷ୍ଣୁପଦୀ ବି ଆମେ ତାକୁ କହିଥାଉ, ହେଲା, ବିଷ୍ଣୁପଦୀ କହିପାରିବା। ଆଉ କ'ଣ ତମର ତ୍ରିପଥକା କହିପାରିବା, ହେଲା। ଏଗୁଡ଼ାକ ହେଉଛି କାହାର? ଆମର ଗଙ୍ଗାଙ୍କର ତାଙ୍କର ପ୍ରତିଶବ୍ଦ। ପୟୋଦ, ପୟୋଦ କହିଲେ ହେଉଛି ତମର ସମୁଦ୍ରକୁ ବୁଝାଯାଇଥାଏ। ସେହିପରି ପାଦପ କହିଲେ ବୃକ୍ଷର ପ୍ରତିଶବ୍ଦ ପାଦପ ହେଇଯିବ। ବାରିବାହ କହିଲେ ହେଉଛି ମେଘ, ବାରିବାହ କହିଲେ ହେଉଛି ମେଘର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ମୟୂର, ମୟୂରର ସମାର୍ଥବୋଧକ ଶବ୍ଦଟି କ'ଣ ବୋଲି ସେ ଆମକୁ ପଚାରିছে। ତ ଦେଖ, କୁଧର, ମାରୁତ, କଳାପି ନା ବିତ୍ତ। ତ ଏଠି ରାଇଟ୍ ଅପସନ୍ କୋଉଟା ହେଇଯିବ ଆମର? ଅପସନ୍ ନମ୍ବର ସି ହେଇଯିବ, ହେଲା। କେକି, କଳାପି, ଶିଖି, ହେଲା, ଏଗୁଡ଼ାକ କାହାର? ଆମର ମୟୂରର ସବୁ ପ୍ରତିଶବ୍ଦ ଏଗୁଡ଼ାକ ହେଇଯାଉଛି। ତାହେଲେ କୁଧର ଆମେ କାହାକୁ କହିଥାଉ? କୁଧର ହେଉଛି ପର୍ବତର ପ୍ରତିଶବ୍ଦ। କୁଧର କାହାର? କୁଧର, ଭୂଧର ଏସବୁ ଆମର ପର୍ବତର ପ୍ରତିଶବ୍ଦ, ହେଲା। ଆଉ କ'ଣ କହିପାରିବ ତମେ? ମହିଧର କହିପାରିବ। ମହିଧର, ଅଦ୍ରି, ନଗ ଏଗୁଡ଼ାକ ସବୁ ଆମର ପର୍ବତର ପ୍ରତିଶବ୍ଦ। ମାରୁତ କହିଲେ କ'ଣ? ମାରୁତ କହିଲେ ହେଉଛି ବାୟୁ, କିମ୍ବା ଆମେ ଯେଉଁ କହିଥାଉ ପବନ ମଧ୍ୟ କହିଥାଉ। ଆଉ କ'ଣ କୁହାଯାଇଥାଏ? ଅନିଳ ମଧ୍ୟ କୁହାଯାଇଥାଏ, ହେଲା, ଅନିଳ କୁହାଯାଇଥାଏ। ଆଉ କ'ଣ କୁହାଯାଇଥାଏ? ଗନ୍ଧବହ କୁହାଯାଇଥାଏ। ଏସବୁ କାହାର? ଆମର ବାୟୁ କିମ୍ବା ଆମେ ଯେଉଁ ପବନ କହୁଛେ ତାର ପ୍ରତିଶବ୍ଦ। ବିତ୍ତ କହିଲେ କ'ଣ? ବିତ୍ତ କହିଲେ ହେଉଛି ଧନ, ହେଲା। ଗୋଟେ କଥା ଟିକେ ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗରାବେଳେ ଯାଏ ମୂଳ ସହିତ। ତ ବିତ୍ତ କହିଲେ ହେଉଛି ଧନ। ଆଉ କ'ଣ ହେଇଯିବ? ଶ୍ରୀ କୁହାଯାଇଥାଏ। ଶ୍ରୀ କାହାର ଅନ୍ୟ ନାମ? ଆମର ଲକ୍ଷ୍ମୀଙ୍କର ମଧ୍ୟ ଅନ୍ୟ ନାମ। ଶ୍ରୀ କହିଲେ ହେଉଛି ଧନକୁ ବି ବୁଝାଯାଇଥାଏ, ହେଲା। ଧନ, ବିତ୍ତ, ବିଭବ କହିପାରିବ ତମେ, ସମ୍ପଦ କହିପାରିବ। ଏଗୁଡ଼ାକ କାହାର? ସବୁ ଧନର ପ୍ରତିଶବ୍ଦ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଘୋଡ଼ାର ସମାର୍ଥବୋଧକ ଶବ୍ଦଟି ବାଛିବାକୁ କହିଛି। ତ ଦେଖ, ତୁରଗ, ମୃଗାଙ୍କ, ତୟ ନା କଳାକର। ତ ଏଇଠି ରାଇଟ୍ ଅପସନ୍ କୋଉଟା ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ, ହେଲା। ଘୋଡ଼ା ତୁମେ କହିପାରିବ, ହୟ ମଧ୍ୟ କହିପାରିବ, ତୁରଗ, ତୁରଙ୍ଗ, ବାଜି, ଏଗୁଡ଼ାକ ସବୁ କାହାର? ଆଉ ଗୋଟେ କ'ଣ ଆସିଯିବ? ଘଟକ ମଧ୍ୟ କହିପାରିବ। ଏସବୁ ହେଉଛି ଆମର ଘୋଡ଼ାର ପ୍ରତିଶବ୍ଦ ହେଉଛି ଏଗୁଡ଼ାକ। ମୃଗାଙ୍ଗ, ମୃଗାଙ୍କ, ମୃଗାଙ୍କ ହେଲା, ସରି, ଶଶାଙ୍କ ହେଲା, ଶଶାଙ୍କ। ଏଠି ଯେମିତି ଆସିଗଲା କଳାଗର, ଏସବୁ କାହାର? ଆମର ଚନ୍ଦ୍ରର ପ୍ରତିଶବ୍ଦ। ଏସବୁ କାହାର? ଚନ୍ଦ୍ରର ପ୍ରତିଶବ୍ଦ ହେଇଯାଉଛି ଏଗୁଡ଼ାକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ତୟ କହିଲେ ହେଉଛି ବାରି, ଯେଉଁଟାକି ପାଣିକୁ ଆମେ ବୁଝେଇଥାଉ, ତୟ କହିଲେ ହେଉଛି ସେଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ସାପର ସମାର୍ଥବୋଧକ ଶବ୍ଦଟି ବାଛିବାକୁ କହିଛି। ସାପ ଜାଣିଛ, ସାପର ପୁଣି ବିଭିନ୍ନ ପ୍ରକାରର ପ୍ରତିଶବ୍ଦ ରହିଯାଉଛି। ତ ଏଇ ଭିତରୁ କୋଉଟା ହେଇଯିବ ଦେଖ, କୁଣ୍ଡଳୀ, ବହିର୍, କରକ ନା ଜିମୂତ। ତ ଯଦି ରାଇଟ୍ ଅପସନ୍ଟା ଦେଖିବା ଆମେ, ଅପସନ୍ ନମ୍ବର ଏ ହେଉଛି, ତମେ ସାପକୁ କୁଣ୍ଡଳୀ କହିପାରିବ, ସର୍ପ କହିପାରିବ, ହେଲା, ଚକ୍ଷୁ ସର୍ବା ମଧ୍ୟ କହିପାରିବ। ଚକ୍ଷୁ ସର୍ବା, ସର୍ପ, କୁଣ୍ଡଳୀ ଏଗୁଡ଼ାକ ହେଉଛି ସର୍ପର ଆମର। ଆଉ ଗୋଟେ କ'ଣ କହିପାରିବ? ଫଣି ମଧ୍ୟ କହିପାରିବ, ହେଲା, ଫଣି ମଧ୍ୟ କହିପାରିବ। ଆମର ସାପର ଏସବୁ ପ୍ରତିଶବ୍ଦ ହେଇଯାଉଛି। ବହିର୍ କହିଲେ କ'ଣ? ବହି ହେଉଛି ଆମର ମୟୂରର ପ୍ରତିଶବ୍ଦ। ବହି କାହାର? ମୟୂରର ପ୍ରତିଶବ୍ଦ। କେକି, କଳାପି, ଶିଖି ଏଗୁଡ଼ାକ ସବୁ ହେଉଛି ମୟୂରର ପ୍ରତିଶବ୍ଦ। କରକ, କରକ କହିଲେ କ'ଣ? କଢ଼ର ପ୍ରତିଶବ୍ଦ ହେଉଛି କରକ। କଢ଼, କଳିକା, ହେଲା, ଏଗୁଡ଼ାକ ହେଉଛି ଆମର କଢ଼ର ପ୍ରତିଶବ୍ଦ। ଜିମୂତ, ଜିମୂତ କହିଲେ କ'ଣ? ମେଘକୁ ବୁଝାଯାଇଥାଏ ଜିମୂତ। ମେଘର ଅନ୍ୟ ନାମ ହେଉଛି ଜିମୂତ। ନିରୋଦ ଏଗୁଡ଼ାକ ହେଉଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମେଘର ସମାର୍ଥବୋଧକ ଶବ୍ଦଟି ବାଛିବାକୁ ଆମକୁ ସିଏ କହିଛି। ପାଦପ, ବଳାହକ, ବିଭାବରୀ ନା ସ୍ୱର। ତ ଏଇଠି ମେଘର ପ୍ରତିଶବ୍ଦ କୋଉଟା ହେଇଯିବ ଆମର? ଦେଖ, ବିଭାବରୀ କହିଲେ ହେଉଛି ରାତ୍ରି, ସର କହିଲେ ହେଉଛି ତୁମର ପୋଖରୀ, ପୁଷ୍କରିଣୀ, ସରସୀ, ଏଗୁଡ଼ାକ ହେଉଛି ଆମର ପୋଖରୀର ପ୍ରତିଶବ୍ଦ। ପାଦପ କହିଲେ ହେଉଛି ବୃକ୍ଷ। ତ ବାକି ରହିଲା ଆମର ଅପସନ୍ ନମ୍ବର ବି, ବଳାହକ ମାନେ ହେଉଛି ମେଘର ମଧ୍ୟ ପ୍ରତିଶବ୍ଦ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ପର୍ବତର ସମାର୍ଥବୋଧକ ଶବ୍ଦଟି ସେଇଗୁଡ଼ାକ ପଚାରିଛି। ଦେଖ, କୁଧର, କାସାର, ଉତ୍ପଳ, ଅବନୀ। ତ ଏଠି ରାଇଟ୍ ଅପସନ୍ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ତୁମର ଏ ହେଇଯିବ। ପର୍ବତର ଗୋଟେ ହେଉଛି କୁଧର, ଭୂଧର, ମହିଧର, ଅଚଳ କହିପାରିବା ଆମେ, ଅଦ୍ରି କହିପାରିବା, ନଗର କହିପାରିବା, ନଗ କହିପାରିବା। ଏଗୁଡ଼ାକ ହେଉଛି ପର୍ବତର ପ୍ରତିଶବ୍ଦ। କାସାର କ'ଣ? କାସାର କହିଲେ ହେଉଛି ପୋଖରୀର, ଇଏ ଗୋଟେ ମଧ୍ୟ ପ୍ରତିଶବ୍ଦ। ଉତ୍ପଳ, ଉତ୍ପଳ କହିଲେ କ'ଣ? ପଦ୍ମ ହେଲା। ପଦ୍ମର ଗୋଟେ ପ୍ରତିଶବ୍ଦ ହେଉଛି ଉତ୍ପଳ। ଆଉ କ'ଣ? ନଳିନୀ। ପଦ୍ମର ବହୁତ ସାରା ତମେ କହିପାରିବ, ସରସିଜ କହିପାରିବ, ପଙ୍କଜ କହିପାରିବ, ହେଲା, ପଙ୍କେରୁହ କହିପାରିବ। ଏଗୁଡ଼ାକ କାହାର? ଉତ୍ପଳ, ଯେଉଁଟାକି ଆମର ପଦ୍ମକୁ ବୁଝାଯାଇଥାଏ। ଇଏ ହେଉଛି ତାର ସବୁ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନକୁ ଦେଖ, ପକ୍ଷୀର ସମାର୍ଥବୋଧକ ଶବ୍ଦଟି କ'ଣ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଉଦଧି, ହୟ, ଖଗ ନା ଚଞ୍ଚଳା? ତ ଏଠି କି ଅପସନ୍ ନମ୍ବର ସି ହେଇଯିବ, ଖଗ ତମେ କହିପାରିବ, ଖେଚର କହିପାରିବ, ହେଲା, ବୀଜ କହିପାରିବ। ଏଗୁଡ଼ାକ କାହାର? ଆମର ପକ୍ଷୀର ସବୁ ଏସବୁ ତମର ପ୍ରତିଶବ୍ଦ ହେଲା। ଚଞ୍ଚଳା, ଚଞ୍ଚଳା କହିଲେ କ'ଣ? ବିଜୁଳିକୁ ବୁଝାଯାଇଥାଏ। ଚଞ୍ଚଳା କାହାକୁ ବୁଝାଯାଇଥାଏ? ବିଜୁଳିକୁ ବୁଝାଯାଇଥାଏ, କାହିଁକି ନା ସିଏ ବହୁତ ଚଞ୍ଚଳ। ତମେ ବିଜୁଳି କହିପାରିବ, ତ ଆହୁରି ବହୁତ ସାରା ବିଜୁଳିର ଆମର ରହିଯାଉଛି ହେଲା। ହୟ କହିଲେ ହେଉଛି ଆମର ଘୋଡ଼ାକୁ ବୁଝାଯାଇଥାଏ। ଉଦଧି କହିଲେ ସମୁଦ୍ରକୁ ବୁଝାଯାଇଥାଏ ହେଲା। ନେକ୍ସଟ ଦେଖ, ନଦୀର ସମାର୍ଥବୋଧକ ଶବ୍ଦଟି ଆମକୁ ବାଛିବାକୁ କହିଛି। ଦେଖ, ସରସିଜ, ବସୁମତୀ, ସଲିଳ ନା ସରିତ? ତ ନଦୀର କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଡି ହେଇଯିବ, ସରିତ କହିପାରିବ, ସ୍ରୋତସ୍ୱିନୀ କହିପାରିବ ହେଲା, ସ୍ରୋତସ୍ୱିନୀ କହିପାରିବ ତମେ, ନିମ୍ନ ଗା ମଧ୍ୟ କହିପାରିବ। ଏଗୁଡ଼ାକ ସବୁ ହେଉଛି ଆମର ତମର ଯେଉଁ ରହିଗଲା ନଦୀର ପ୍ରତିଶବ୍ଦ ହେଲା। ସଲିଳ, ସଲିଳ କହିଲେ ପାଣିକୁ ବୁଝାଯାଇଥାଏ। ବସୁମତୀ ହେଉଛି ପୃଥିବୀ ହେଲା, ପୃଥିବୀ, ଧରା, ମହି, ଏଗୁଡ଼ାକ ସବୁ ଆମର ପୃଥିବୀର, ବସୁନ୍ଧରା କହିପାରିବ, ଏସବୁ ପୃଥିବୀର ପ୍ରତିଶବ୍ଦ। ନେକ୍ସଟ ହେଉଛି ସରସିଜ। ସରସିଜ କହିଲେ ବୁଝାଯାଇଥାଏ ଆମର ପଦ୍ମକୁ ବୁଝାଯାଇଥାଏ। ନେକ୍ସଟ ଦେଖ, ପୋଖରୀର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? ଦେଖ, ମନୁଜ, ବିବସ୍ୱାନ, ତଡ଼ାଗ ନା ପଞ୍ଚାସ୍ୟ? ପଞ୍ଚାସ୍ୟ କହିଲେ କ'ଣ? ସିଂହକୁ ବୁଝାଯାଇଥାଏ। ପଞ୍ଚାସ୍ୟ କହିଲେ ସିଂହକୁ ବୁଝାଯାଇଥାଏ, ହରି କୁହାଯାଇଥାଏ, ତୁମର ପଶୁପତି କୁହାଯାଇଥାଏ, ପଶୁରାଜ କୁହାଯାଇଥାଏ ହେଲା। ଏପରି ସିଂହକୁ ବୁଝାଯାଇଥାଏ। ତଡ଼ାଗ କହିଲେ ହେଉଛି ପୋଖରୀ। ତ ଏଠି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ବିବସ୍ୱାନ କହିଲେ ହେଉଛି ତମର ସୂର୍ଯ୍ୟକୁ ବୁଝାଯାଇଥାଏ। ମନୁଜ କହିଲେ ମନୁଷ୍ୟ, ତମର ମାନବ, ନର, ଏଗୁଡ଼ାକ ହେଉଛି ମଣିଷର ବିଭିନ୍ନ ପ୍ରକାରର ପ୍ରତିଶବ୍ଦ। ନେକ୍ସଟ କ'ଣ ଦେଉଛି? କେଉଁଠି ଚନ୍ଦ୍ରର ପ୍ରତିଶବ୍ଦ? ଦେଖ, ସହସ୍ରାଂଶୁ, ଏଇସବୁ ତମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଯାଇଛି। ଯେତେ ବି ମୁଁ କରଉଛି ସବୁ ତମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଅଣାଯାଇଛି ହେଲା। ତ ଦେଖ, ଚନ୍ଦ୍ରର କ'ଣ ହେଇଯିବ? ସହସ୍ରାଂଶୁ, ପ୍ରଭାକର, ସୁଧାକର ନା ତପନ? ତ ତପନ ତମର ଆସିଗଲା, ପ୍ରଭାକର, ସହସ୍ରାଂଶୁ, ଏସବୁ କାହାର? ସୂର୍ଯ୍ୟର ପ୍ରତିଶବ୍ଦ। ଏସବୁ କାହାର ପ୍ରତିଶବ୍ଦ? ଆମର ସୂର୍ଯ୍ୟର ପ୍ରତିଶବ୍ଦ। ବାକି ରହିଲା ଆମର ଅପସନ୍ ନମ୍ବର ସି, ସୁଧାକର, ଶଶାଙ୍କ କହିପାରିବ, ମୃଗାଙ୍କ କହିପାରିବ, ଏସବୁ ହେଉଛି ଆମର ଚନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଦେଖ, ଆମର ଯେଉଁ ଏସ୍ଆଇର ପ୍ରାକ୍ଟିସ୍ ବେଚ୍ ରହୁଛି, ୟାର ପ୍ରାଇସ୍ ତୁମକୁ 599 ଟଙ୍କା ରହୁଛି, ଯେଉଁଟାକି ଏକ୍ଜାମ୍ ମଧ୍ୟ ଆସିବାକୁ ଯାଉଛି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶବ୍ଦ ଆଉ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଶବ୍ଦ ରହିଛି ଆଉ ତାର ସଠିକ୍ ପ୍ରତିଶବ୍ଦଟା କେଉଁଟା ବୋଲି ସେ ଆମକୁ ପଚାରିଛି। ତ ଦେଖ, ଅର୍ଥ, ଅନର୍ଥ, ସମୁଦ୍ର, ସାଗର, ସରସ, ସୁନ୍ଦର ନା ଜୀବନଯାପନ? ତ ଅର୍ଥର ଅନର୍ଥ ଇଏ ଗୋଟେ ବିପରୀତ ଶବ୍ଦ ପରି ହେଲା, ବାକି ଏସବୁ କିଛି ହେବ ନାହିଁ ହେଲା। ତମର କିଏ ରହିଗଲା? ଅପସନ୍ ନମ୍ବର ବି, ସମୁଦ୍ର, ସାଗର, ସିନ୍ଧୁ, ପାରାବାର, ରତ୍ନାକର, ଦରିଆ, ଏଇସବୁ ହେଉଛି ଆମର କ'ଣ? ସମୁଦ୍ରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟିକୁ ବାଛିବାକୁ କହିଛି, ଚାରିଟା ଅପସନ୍ ଦେଇଛି, ଆଉ କେଉଁଟା ଭିନ୍ନ ବୋଲି ସେ ଆମକୁ ପଚାରିଛି। ତ ଦେଖ, ବାଗୀଶ୍ୱର, ବିଷ୍ଣୁପଦୀ, ସରସ୍ୱତୀ, ବୀଣାପାଣି। ତ ଯଦି ଏଠି ଦେଖିବ ସବୁଗୁଡ଼ାକ ଏକା ପରି ଲାଗୁଛି, କିନ୍ତୁ ଯଦି ଆମେ ରାଇଟ୍ ଅପସନ୍ଟା ଦେଖିବା ଏଠି ଅଲଗା କେଉଁଟା? ତୁମର ଅପସନ୍ ନମ୍ବର ବି, ବିଷ୍ଣୁପଦୀ କହିଲେ ଆମର ଯେଉଁ ଜାହ୍ନବୀ, ଗଙ୍ଗା, ଏସବୁ କାହାର? ଗଙ୍ଗାଙ୍କର ପ୍ରତିଶବ୍ଦ ହେଲା। ଏସବୁ ହେଉଛି ଗଙ୍ଗାର ପ୍ରତିଶବ୍ଦ। ବାକି ରହିଲା ବାଗୀଶ୍ୱରୀ, ସରସ୍ୱତୀ, ବୀଣାପାଣି, ଶ୍ୱେତାମ୍ବରା, ଏସବୁ କିଏ? ଆମର ସରସ୍ୱତୀଙ୍କର ଏସବୁ ପ୍ରତିଶବ୍ଦ ହେଇଯାଉଛି। ନେକ୍ସଟ, ହଂସବାହିନୀ ମଧ୍ୟ ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭିନ୍ନ ଅର୍ଥ ବିଶିଷ୍ଟ ପୁଣି ସେହିପରି ସେ ପଚାରିଛି, ପୟ, ପାଣି, ଅନିଳ ନା ଜଳ? ତ ରାଇଟ୍ ଅପସନ୍ କେଉଁଟା ଏଇଠି ଦେଖ ହେଇଯିବ। ଭିନ୍ନ ଯଦି ଦେଖିବା ଆମର ଅପସନ୍ ନମ୍ବର ସି, ଅନିଳ କହିଲେ କ'ଣ? ଅନିଳ କହିଲେ ହେଉଛି ତୁମର ପବନକୁ ବୁଝାଯାଇଥାଏ ଅନିଳ ହେଲା। ଇଏ ଗୋଟେ ଅନିଳ ହର୍ଷେଇ, ଆଉ ଗୋଟେ ଅନିଳ ରହୁଛି ଆମର ଦୀର୍ଘଇ, ଦୀର୍ଘଇ ଅନିଳ, ନରେ ଦୀର୍ଘଇ। ତ ଇଏ କ'ଣ? ଯାହା ନୀଳ ନୁହେଁ, ଯାହା ନୀଳ ନୁହେଁ ତାକୁ ମଧ୍ୟ କୁହାଯାଇଥାଏ ଅନିଳ। ଆଉ ଯଦି ଏଠି ହର୍ଷେଇ ଦେଇଛି, ଇଏ ୟାର ଅର୍ଥ କ'ଣ ହେଇଯିବ? ପବନକୁ ମଧ୍ୟ ଅନିଳ ବୋଲି କୁହାଯାଇଥାଏ। ବାକି ପୟ, ପାଣି, ଜଳ ଏସବୁ, ଅମ୍ବୁ ଏସବୁ ଆମର ଜଳର, ପାଣିର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଦେଖ, ଆମର ଯେଉଁ ରହିଯାଉଛି SI, ଯଦି ତୁମେ ମୋକ୍ ଟେଷ୍ଟ କେବଳ ନେବାକୁ ଚାହୁଁଛ ତ ୟାର ପ୍ରାଇସ୍ ତୁମକୁ 199 ଟଙ୍କା ପଡ଼ିବ ହେଲା। ୟାର ପ୍ରାଇସ୍ କେତେ? 199 ଟଙ୍କା ପଡ଼ିବ। ଏଇଠି କ'ଣ ସେକ୍ସନାଲ୍ ମୋକ୍ ଗୁଡ଼ାକ ମଧ୍ୟ ମିଳିଯିବ। ଆଉ ଯଦି ତୁମେ ଚାହୁଁଛ ତୁମେ ତାକୁ ଅଫଲାଇନ୍ ତୁମର ହାର୍ଡ଼ କପି ସାହାଯ୍ୟରେ ତୁମେ ଭରକେଇ ପାଇକି ସେଇ ଯେଉଁ ତୁମର ଗୋଲ ବୁଲେଇବା ଯେଉଁ ଅପସନ୍ ବାଲା ରହୁଛି ସେଇପରି ମଧ୍ୟ ତୁମେ ଦେଇପାରିବ ଅଫଲାଇନ୍ରେ ହେଲା। ୟାର ସୁବିଧା ମଧ୍ୟ ତୁମକୁ PDF ଆକାରରେ କାଢ଼ିବାର ସୁବିଧା ମଧ୍ୟ ଏଇଠି ମିଳିଯାଉଛି। ଆଉ ୟାର ପ୍ରାଇସ୍ କେବଳ 199 ଟଙ୍କା ତୁମକୁ ପଡ଼ୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟିକୁ ପୁଣି ବାଛିବାକୁ କହିଛି। ତ ବିଜୁଳି, ବଜ୍ର, ପବି, ଅଶନି। ତ ଏଇଠି ରାଇଟ୍ କେଉଁଟା ହେଇଯିବ ଆମର? ଦେଖ, ବିଜୁଳି ହେଉଛି ଭିନ୍ନ ଅର୍ଥ, କାହିଁକି ବିଜୁଳି, ଚଞ୍ଚଳା ଏସବୁ ହେଉଛି ସିଏ ତାର ଅଲଗା ଅର୍ଥ ହେଲା। ବାକି ରହିଲା ଯେଉଁ ତୁମର ବଜ୍ର, ପବି ଏସବୁ, ଅଶନି, ତମେ କହିପାରିବ ଦମ୍ଭଳି ହେଲା, ଇଏ ତାର ଅଲଗା ଅର୍ଥ ହେଲା। କିମ୍ବା ତମେ ଯେମିତିକି କିଛି ଗୋଟେ କଷ୍ଟ ହେଲେ ଛାତିକୁ ପଥର କରିବା, ଏଇ ଅର୍ଥରେ ସବୁ ଏଗୁଡ଼ାକ ବସିଯାଉଛି ତୁମର ବଜ୍ର, ଅଶନି, ଦମ୍ଭଳି ଏଗୁଡ଼ାକ ହେଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟିକୁ ପୁଣି ବାଛିବାକୁ କହିଛି। ତ ତନୟା, ପୁଅ, ପୁତ୍ର, ତନୟ। ତ ତମେ ଜାଣିପାରୁଥିବ ଏଇଠି କେଉଁଟା ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ। ତନୟା କହିଲେ ଆମର ଝିଅକୁ ବୁଝାଯାଇଥାଏ। କାହାକୁ ବୁଝାଯାଇଥାଏ? ଝିଅକୁ ବୁଝାଯାଇଥାଏ। ତମେ କହିପାରିବ ସୂତା କହିପାରିବ ହେଲା, ଏଗୁଡ଼ାକ ସବୁ ଝିଅକୁ ବୁଝାଯାଇଥାଏ। ବାକି ରହିଲା ପୁଅ, ପୁତ୍ର, ତନୟ, ଏସବୁ କ'ଣ ଆମର ପୁଅକୁ ବୁଝାଯାଇଥାଏ ହେଲା। ତ କ୍ୱେଶ୍ଚିନ୍ ଏତିକି ଥିଲା। ଯଦି ହେବ ତାହେଲେ ନେକ୍ସଟ କ୍ଲାସ୍ରେ ଆଉ କିଛି ଆମେ ପ୍ରତିଶବ୍ଦ କରାଇବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।